ବାବୋଜୋଡ଼ା ଗ୍ରାମ ପାତା ପର୍ବ ନେଇ ଉତ୍ସବ ମୁଖର। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ଅନ୍ତର୍ଗତ ବାବୋଜୋଡ଼ା ଗାଁରେ ପାରମ୍ପରିକ ଆନନ୍ଦମୟ ପରିବେଶରେ ପାତା ପର୍ବ ଅନୁଷ୍ଠିତ ହୋଇଯାଇଛି। ଶିବରାତ୍ରିଠୁ ଆରମ୍ଭ ହୋଇଥିବା ଏହି ପର୍ବ 3 ଦିନ ଧରି ଭକ୍ତି ଓ ସଂସ୍କୃତିର ରଙ୍ଗରେ ଗାଁକୁ ମଗ୍ନ କରିଦେଇଥିଲା। 3 ଦିନ ଧରି ଗାଁରେ ଦେଖାଯାଇଥିଲା ଉତ୍ସବ ଉଲ୍ଲାସ। ଶେଷ ଦିନରେ ଦୁଇଟି ପାତା ନାଚ ଦଳ ପାରମ୍ପରିକ ପରିଧାନରେ ଅତ୍ୟନ୍ତ ଆକର୍ଷଣୀୟ ନୃତ୍ୟ ପରିବେଷଣ କରିଥିଲେ। ଧୁମସା ଓ ମାଦଳର ତାଳେ ତାଳେ ଦର୍ଶକମାନେ ମଧ୍ୟ ଝୁମି ଉଠିଥିଲେ। କିନ୍ତୁ ପରବର ମୁଖ୍ୟ ଆକର୍ଷଣ ଥିଲା ବାବୋଜୋଡ଼ା ଗାଁର ସ୍ୱଚ୍ଛତା ଓ ରଙ୍ଗ ବେରଙ୍ଗର ଚିତ୍ରକଳା। ପ୍ରତ୍ୟେକ ଘରର କାନ୍ଥରେ ଆକର୍ଷଣୀୟ ଚିତ୍ର ଗାଁର ସୌନ୍ଦର୍ଯ୍ୟକୁ ଆହୁରି ଉଜ୍ଜଳ କରିଥିଲା। ଗାଁର ସମସ୍ତଙ୍କ ଘର ଦାଣ୍ଡ ଦ୍ୱାର ପୋଛା ସଫା କରାଯାଇଥିଲା। ମାସେ ହେଲା ସମସ୍ତେ ନଦୀ କୂଳରୁ ମାଟି, ରଙ୍ଗ ମାଟି ଆଣି ରଙ୍ଗ କରି ଘରର କାନ୍ଥରେ ସୁନ୍ଦର ସୁନ୍ଦର ଆକର୍ଷଣୀୟ ଚିତ୍ର ଆଙ୍କିଥିଲେ। ଗାଁର ଲୋକେ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇଥାନ୍ତି। ଏହି ପାତା ପର୍ବ ପାଇଁ ମୟୂରଭଞ୍ଜ ଜିଲ୍ଲାର କୋଣ ଅନୁକୋଣରେ ଲୋକେ ଛୁଟି ଆସିଥାନ୍ତି। ଏହି ପ୍ରୟାସ ଜାତୀୟ ସ୍ତରରେ ବେଶ ପ୍ରଶଂସା ଅର୍ଜନ କରିଛି। ଏହି ଅବସରରେ ଗାଁର ରାମାୟଣ ବାବୁଙ୍କ ଦ୍ୱାରା ବିଶୁଦ୍ଧ ପାନୀୟ ଜଳ ପାଇଁ ଏକ ଆକ୍ୱାଗାର୍ଡର ଶୁଭ ଉଦ୍ଘାଟନ ମଧ୍ୟ ହୋଇଥିଲା। ଗ୍ରାମବାସୀମାନେ ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ସ୍ୱାଗତ କରିଛନ୍ତି। ହଜାର ହଜାର ଦର୍ଶକ ପାତା ପର୍ବ ଦେଖିବାକୁ ଗାଁରେ ସାମିଲ ହୋଇଥିଲେ। ପାରମ୍ପରିକ ସଂସ୍କୃତି ସହ ସ୍ୱଚ୍ଛତା ଓ ସଚେତନତାର ଏହି ସୁନ୍ଦର ସମନ୍ୱୟ ବାବୋଜୋଡ଼ା ଗାଁକୁ ଏକ ନୂତନ ପରିଚୟ ଦେଇଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।